ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଜ୍ ଗୁଟେ ମୁଇଁ କବିତା ଲେଖିଛେଁ। କବିତାର ଶୀର୍ଷକ ହଉଛେ ସାର କଥା। ଗୀତା ଭାଗବତ ଯେ ମହାଭାରତ ରାମାୟଣ ସାଧୁବାଣୀ, ପୁରାଣ ପୋଥିରୁ ଗୁରୁଜନ ଠାରୁ ଯାହା ଅଛି କର୍ଣ୍ଣେ ଶୁଣି। ସବୁ ପୁରାଣର ଏକ କଥା ସାର, ଏକ ଉତ୍ତର ଥାଇ। କାମ କ୍ରୋଧ ମୋହ ଲୋଭ ଅହଙ୍କାର ତ୍ୟାଗରେ ଯେ ମୋକ୍ଷ ପାଇ। କାହା କୁଡ଼ିଆକୁ ଯାଇ ନାହିଁ କେବେ ବୁଝିବାକୁ ଦୁଃଖ ସୁଖ, ତାହେଲେ କାହିଁକି ନିଜ ସ୍ୱାର୍ଥ ପାଇଁ ଆନେ ବ୍ୟବହାରେ ରଖ। ଅନ୍ୟର ଦୁଃଖ ତ ଊଣା କରିବାକୁ ସାମର୍ଥ୍ୟ ଆମର ନାହିଁ, ତାହେଲେ ଅନ୍ୟର ଦୁଃଖର କାରଣ ହେବା ଆମେ କାହିଁ ପାଇଁ? ଦେଇ ନାହିଁ କେବେ ଅନ୍ନ ବସ୍ତ୍ର ଦାନ କେଉଁ ଗରିବକୁ ଯଦି, ତାହେଲେ କାହିଁକି ଅନ୍ୟଠାରୁ ଆଶା ରଖିବା ଆମେ ହେ କିଛି? ଅର୍ଥଦାନ, ଅନ୍ନଦାନ, ବସ୍ତ୍ରଦାନ, ବସ୍ତୁଦାନ, ଧନଦାନ, ସବୁଠାରୁ ବଡ଼ ଗୋଦାନ, ଭୂଦାନ, କନ୍ୟାଦାନ, ଶ୍ରମଦାନ। ଏହି ସବୁ ଦାନ ଯେ କରିପାରଇ, ତାଠାରୁ ଯେ ଦାନୀ ନାହିଁ। ଛଳନା ଚତୁରେ ଏସବୁ ଯେ ହରେ, ତାଠାରୁ ପାପିଷ୍ଠ କାହିଁ? ସ୍ୱାର୍ଥପରତାରେ ନାହିଁ କିଛି ପାପ, ନିଜ ପାଇଁ ନିଜେ କଲେ। ନିଜ ସ୍ୱାର୍ଥ ପାଇଁ ଅନ୍ୟେ କଷ୍ଟ ଦେଇ ପାପ ଅରଜୁଛ ଭଳେ। ବଚନ କର୍ମରେ କାର୍ଯ୍ୟେ ବ୍ୟବହାରେ କାହାକୁ ଦୁଃଖ ନ ଦେବା, କାହା କ୍ଷତି ପୂରା ନ କରିପାରିଲେ ଊଣା କାହିଁକି କରିବା? ପାପ ପୁଣ୍ୟ ନ୍ୟାୟ ଅନ୍ୟାୟ ମଧ୍ୟରେ ପାର୍ଥକ୍ୟ ଜଣା ନଥିଲେ, ନିଜେ ସୁଖୀ ରହି ପରିବାରେ ଶାନ୍ତି ରଖିଲେ ବି ପୁଣ୍ୟ ମିଳେ। ଆଖି ଖୋଲିଦେଲେ ଯାହା ମୁଁ ଦେଖୁଛି ସବୁ ତୁମ୍ଭରି ଭିଆଣ। ଆଖି ବୁଜିଦେଲେ ଆତ୍ମା ପରମାତ୍ମା ଶୂନ୍ୟରେ ଘଟେ ମିଳନ। ଆହେ ଶ୍ରୋତା ବନ୍ଧୁ ମୋର ପ୍ରାଣ ବିନ୍ଦୁ ଯେତେକ ମୋର ଭିଅର, କରୁଛି ଜଣାଣ ଆହେ ମହାପ୍ରଭୁ ମାୟାରୁ କର ଉଦ୍ଧାର। ଶୁଣିଲେ କବିତା, ଟାଇମ୍ ଦେଇକରି କବିତା ଶୁଣିଥିବା ଲାଗି ସମସ୍ତଙ୍କୁ ଧନ୍ୟବାଦ। ଆଜିର କବିତା ଓଡ଼ିଆ ଗୀତି କବିତା ଥିଲା ଆଉ କବିତାର ଶୀର୍ଷକ ସାର କଥା ଥିଲା। ଯଦି କବିତା ଭଲ ଲାଗିଥିବା ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଜିର ଲାଗି ଏତ୍କି ରହିଲି, ନମସ୍କାର। ଫେର୍ ଗୋଟେ ନୂଆ କବିତା ନେଇକରି ଆଉ ଥରେ ଆମେ ରହିଲି।